ମନଛୁଆଁ ପରିବେଶ ସାଙ୍ଗକୁ ସୁଉଚ୍ଚ ଜଳପ୍ରପାତ, ଯିଏ ଆସୁଛି ଘଡ଼ିଏ ନ ଦେଖି ରହିପାରୁନି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏଠାକୁ ଛୁଟେ ଶତାଧିକ ପର୍ଯ୍ୟଟକଙ୍କ ସୁଅ। ଏହାର ମୁଖ୍ୟ ଆକର୍ଷଣ ହେଲା ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 1000 ଫୁଟ ଉଚ୍ଚରୁ ବହି ଆସୁଥିବା ଜଳପ୍ରପାତ। ପର୍ଯ୍ୟଟକମାନେ ପାହାଡ଼ ଶିଖରକୁ ଯାଇ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ସହ ତଳେ ଝରଣା ପାଣିରେ ଗାଧୋଇ ମଜା ଉଠାଇଥାନ୍ତି। ଖାଲି ସେତିକି ନୁହେଁ, ପର୍ଯ୍ୟଟକଙ୍କ ପାଇଁ ବିଶୁଦ୍ଧ ପାଣି ସହ ରୋଷେଇ ପାଇଁ ପିଣ୍ଡି, ଶୌଚାଳୟ, ଗାଡ଼ି ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏଠାରେ ରୋପୱେ ନଥିବାରୁ ଅନେକ ପର୍ଯ୍ୟଟକ ପାହାଡ଼ ଶିଖରକୁ ଯାଇପାରୁନଥିବା ଅଭିଯୋଗ ଆଣିଛନ୍ତି।
ଏନଭାରମେଣ୍ଟର ଯେଉଁଟା ଥିଲା ପଲ୍ୟୁସନ୍ ଫଲ୍ୟୁସନ୍ ହେଉଥିଲା, ସେଇଟା ବି ତାର ପରିବର୍ତ୍ତନ ଘଟିଛି ଏବଂ ବହୁତ ଲୋକ ବି ଆସୁଛନ୍ତି ବାହାରୁ। ଭାରତ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଏଠି ରୋପୱେ କରାଗଲେ ବୁଢ଼ାବୁଢ଼ୀମାନେ ଯାଇପାରିବେ ଉପରକୁ, ଆହୁରି ଏନ୍ଜୟ କରିପାରିବେ, ନେଇପାରିବେ ଇତ୍ୟାଦି।
ଯେତେ ଜାଗା ଦେଖିଛି ସବୁଠୁ ଖଣ୍ଡାଧାର ବହୁତ ଭଲ ଲାଗିଲା। ସବୁ ସାଙ୍ଗମାନେ ଆସିକି ଏଇଠି ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା। ଏତେ କଷ୍ଟ କରିକିରି ଆସିଲୁ, ଏତେ ମଜା ଲାଗିଲା, ଏখানে ବହୁତ ଭଲ ଲାଗୁଛେ। ଜଙ୍ଗଲ ଖଣ୍ଡାଧାରଟା ବହୁତ ସୁନ୍ଦର ଲାଗିଲା ଆଉ ସେ ଝରଣା ଯେନ୍ ପାଣି ପଡ଼ୁଛି ତାହା ଦେଖି ବହୁତ ଭଲ ଲାଗିଲା।
କୁନି କୁନି ପିଲାମାନେ ଏବଂ ବୟସ୍କ ଲୋକ, ମହିଳାମାନଙ୍କ ପାଇଁ ଆପଣ ଯଦି ଗୋଟିଏ ସରକାର ଯଦି ବ୍ୟବସ୍ଥା କରନ୍ତେ ରୋପ୍ ୱେର ବ୍ୟବସ୍ଥା ଉପରକୁ ଟପ୍କୁ ଯିବା ପାଇଁ, ତାହେଲେ ଆହୁରି ବହୁତ ସୁନ୍ଦର ହୁଅନ୍ତା, ଭଲ ହୁଅନ୍ତା।
ଯଦି କୌଣସି ପର୍ଯ୍ୟଟକ ଏଠାରେ ରାତ୍ରି ଯାପନ ପାଇଁ ଚାହିଁବେ, ତେବେ ସେହି ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। କାରଣ ଏଠାରେ ଅଛି ଇକୋ କଟେଜ, ଯେଉଁଠି ଯାତ୍ରୀ ରହିବା ସହ ଆଦିବାସୀ ସଂସ୍କୃତିର ନୃତ୍ୟ, ସକାଳୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଆଗକୁ ବୋଟିଂ, ରୋପୱେ, ୱାଚ୍ ଟାୱାର ପାଇଁ ବ୍ୟବସ୍ଥା କରାଯିବ ବୋଲି ବଣାଇ ଡିଏଫ୍ଓ କହିଛନ୍ତି।
ଖଣ୍ଡାଧାର ୱାଟରଫଲ୍ ଯେଉଁଠି ଜଳପ୍ରପାତ ଅଛି, ସେଇ ପର୍ଯ୍ୟନ୍ତ ଯିବା ପାଇଁ ଆମେ ସିଡ଼ି କରିଛୁ। ତାକୁ ଛାଡ଼ିକି ଆମେ ସୋଲାର ଲାଇଟିଂ ସିଷ୍ଟମ୍ କରିଛୁ। ସରକାର ତାକୁ ପ୍ରଥମେ ତର୍ଜମା କରିବା ଦରକାର ଯେ ପ୍ରକୃତରେ ରୋପୱେ କଲେ ଏଇଠି ରୋପୱେ କରିବା ପାଇଁ ଫିଜିବୁଲ୍ ନା ନାହିଁ। ଯଦି ଏଠି ଫିଜିବୁଲ୍ ହେବ, ତାହେଲେ ଏହା ମଧ୍ୟ କରାଯାଇପାରେ।
ପିକନିକ୍ ସମୟ ଆସିଲେ ମନେ ପଡ଼େ ଏହି ଖଣ୍ଡାଧାର ଜଳପ୍ରପାତ କଥା। ରାଜ୍ୟ ରାଜ୍ୟ ବାହାରୁ ଛୁଟି ଆସନ୍ତି ଏହି ମନୋରମ ଦୃଶ୍ୟ ଦେଖିବାକୁ। 1000 ଫୁଟରୁ ଉପରୁ ପାଣି ପଡ଼ୁଥିବା ସେଇ ପାଣିରେ ଗାଧୋଇବା ସହିତ ଭୋଜି ଭାତ କରି ମଜା ନିଅନ୍ତି, ଆଉ ପୁଣି ପଳେଇ ଯାଆନ୍ତି ସ୍ମୃତି ରଖି। ଖଣ୍ଡାଧାର ଜଳପ୍ରପାତ, ରଞ୍ଜିତ ଚୌଧୁରୀ, ଓଟିଭି।